ଆକ୍ସନ ମୋଡ଼ରେ ତହସିଲଦାର, ହାତ ଦେଖାଇ ଅଟକାଇ ଦେଲେ ବଡ଼ ବଡ଼ ଟ୍ରକ୍। ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ଧରି ଜଲୱା ଦେଖାଇ ଦେଲେ ତହସିଲଦାର। ହଁ ଆଜ୍ଞା, ରାତି ଅଧରେ ଟ୍ରକରେ ପୁରାଇ ବୋହି ନେଇଯାଉଥିଲେ ମାଫିଆ। ଗୋଟେ କି ଦୁଇଟି ନୁହେଁ, ଚାରି ଚାରୋଟି ଟ୍ରକରେ ମାଲ ବୋଝେଇ କରି ପାଲ ଘୋଡ଼େଇ ନେଉଥିଲେ। ଆଉ ପାଲ ଘୋଡ଼ା ଟ୍ରକ୍ ଉପରେ ଚଢ଼ାଉ କରି ଆକ୍ସନ ନେଇଛନ୍ତି ଏବେ ତହସିଲଦାର। ଏଇ ଦେଖୁନାହାନ୍ତି, କେମିତି ରାତି ଅଧରେ ଟ୍ରକ ଆଗରେ ଠିଆ ହୋଇ ହାତ ଦେଖାଇ ମାଫିଆଙ୍କୁ ସବକ ଶିଖାଇଛନ୍ତି ଆଉ ଟ୍ରକରେ ଥିବା ସବୁ ମାଲକୁ ବାହାରକୁ କାଢ଼ି ପକାଇଛନ୍ତି। ସୂଚନା ଅନୁସାରେ ରାତାରାତି ବୋମା ଫୁଟାଇ ବଡ଼ ବଡ଼ ଟ୍ରକରେ ବୋହି ନେଇଥିଲେ ପଥର, ଯାର ଖବର ପାଇ ରାତିରେ ନ ଶୋଇ ଚଢ଼ାଉ କରିଛନ୍ତି ତହସିଲଦାର। ଚାରି ଚାରୋଟି ବେଆଇନ ପଥର ଟ୍ରକ୍ ସହ ଚୋରା ତାରକୁ ବି ଜବତ କରିଛନ୍ତି। ଆଉ ଏମିତି କିଛି କାମ କରି ମାଫିଆଙ୍କୁ ସବକ ଶିଖାଇଛନ୍ତି ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ଗତକାଲି ରାତି 9ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଏଚପି ପେଟ୍ରୋଲ ପମ୍ପ ଠାରୁ ଚୋରା ପଥର ଟ୍ରକ ଓ ମହୁମୁହାଣ ପଞ୍ଚାୟତ ଖଞ୍ଜାମହାଲ ଫାଇରିଙ୍ଗ ପଡ଼ିଆରୁ ଚୋରା ପଥର ନେଇ ଯାଉଥିବା ଟ୍ରକକୁ ଜବତ କରିଛନ୍ତି ଓ ମହୁମୁହାଣ ପଞ୍ଚାୟତ ଖଞ୍ଜାମହାଲ ଫାଇରିଙ୍ଗ ପଡ଼ିଆରୁ ଚୋରା ପଥର ନେଇ ଯାଉଥିବା ମାଫିଆଙ୍କୁ ଟ୍ରକ୍ ସହ ଜବତ କରିଛନ୍ତି ଏବେ ତହସିଲଦାର। ଆଉ ବଡ଼ ବିସ୍ଫୋରଣ କରି ହୋଲ ହୋଇଥିବା 56 ନମ୍ବର ଖାଦାନରୁ ତାରକୁ ମଧ୍ୟ ଜବତ କରିଛନ୍ତି। ଶତାଧିକ ଚୋରା ଟ୍ରକ୍ ତହସିଲଦାରଙ୍କୁ ଦେଖି ଟ୍ରକକୁ ଛାଡ଼ି ଦୌଡ଼ି ପଳାଇଛନ୍ତି।
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ କିଛି ଲୋକ ଆମକୁ ଇନଫର୍ମେସନ୍ ଦେଲେ ଖାଦାନରେ ହେଉଛି ବ୍ଲାଷ୍ଟିଂ ହେଉଛି। ତେଣୁ ଆମେ ତୁରନ୍ତ ଆମ ଟିମ୍ ସହ ଖାଦାନକୁ ପ୍ରବେଶ କରିବା ବାଟରେ ଏଚପି ପେଟ୍ରୋଲ ଟ୍ୟାଙ୍କ ପାଖରେ ଦୁଇଟି ଗାଡ଼ିକୁ ସିଜ୍ କରିଥିଲୁ ଏବଂ ତାକୁ ଦେଖି କିଛି ଗାଡ଼ି ଗୁଡ଼ା ଛିନଛତ୍ର ହେଇକରି ଇଆଡ଼େ ସିଆଡ଼େ ପଳେଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 55 56 କ୍ୱାରିକୁ ଗସ୍ତ କରିଥିଲୁ ଏବଂ ଗସ୍ତ କରି ଫେରିବା ସମୟରେ ପୁଣି ଆଉ ଦୁଇଟି ଗାଡ଼ି ଆମେ ଫାଇରିଂ ପଡ଼ିଆ ପାଖରେ ମଧ୍ୟ ସିଜ୍ କରିଛୁ। ଏବଂ ଏହାକୁ ଦେଖିକିରି ଶତାଧିକ ଗାଡ଼ି ଅନଲୋଡ଼ କରିକି ମଧ୍ୟ ଖାଲି ଗାଡ଼ି ଖାଦାନ ଭିତରୁ ବାହାରିଥିଲେ। ଟ୍ରକରେ ଆପଣଙ୍କର ହେଉଛି ଇଲିଗାଲ ଷ୍ଟୋନ୍ ଗୁଡ଼ିଏ ସବୁ ଥିଲା।
ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।